ଦର୍ଶକ ବନ୍ଧୁ, ଆପଣଙ୍କୁ ସତରେ ଇତି ସିନ୍ଦୁରର ଅଧିକା ସିରିଆଲ ଛାଣିଦେଲେ ବୋଲି କହିଲେ ବିଶ୍ୱାସ ହେଉନି। ସବୁ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖୁଛନ୍ତି ଫେକ୍ ନ୍ୟୁଜ୍, ମିଛ କଥା। ହେଲେ ଦର୍ଶକ ବନ୍ଧୁ, ଇତି ସିରିଆଲ ଛାଣିବେ କ'ଣ, ସିରିଆଲ ଛାଣିକି ନୂଆ ହିରୋଇନ୍ ମଧ୍ୟ ଆସିଗଲେଣି। ଦର୍ଶକ ବନ୍ଧୁ, ଇତିଙ୍କ ଜାଗାରେ କିଏ ଆସିଲେ ନୂଆ ହିରୋଇନ୍, ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ ସତ୍ୟ କଥା କହିବୁ ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଇତି ଗଲା ପରେ ଏହି ସିରିଆଲ ଭଲ ଲାଗିବ କି ନାହିଁ ତାହା ତ ମୁଁ କହିପାରିବିନି, କିନ୍ତୁ ଯେଉଁ ନୂଆ ହିରୋଇନ୍ ଆସୁଛନ୍ତି ସିଏ ଦେଖିବାକୁ ଇତିଙ୍କ ଭଳି, ତାଙ୍କ ହସ ଓ ଡାଇଲଗ୍ ଡେଲିଭରି ସମ୍ପୂର୍ଣ୍ଣ ମାତ୍ରାରେ ମ୍ୟାଚ୍ କରୁଛି। ତେବେ ଦର୍ଶକ ବନ୍ଧୁ, ଇତି ଏହି ସିରିଆଲ ଛାଣିଦେଲେ ବୋଲି ଖବର ଶୁଣିଲା ପରେ ଆପଣମାନେ ବିଶ୍ୱାସ କରିପାରୁନଥିଲେ, କାହିଁକି ନା ସିନ୍ଦୁରର ଅଧିକା ସିରିଆଲ ପ୍ରଥମରୁ ହିଁ ଆପଣମାନେ ଆରବ ଓ ଇତିଙ୍କୁ ଦେଖି ଆସୁଛନ୍ତି ଓ ଆରବ ଓ ଇତିଙ୍କ ଅଭିନୟକୁ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ହେଲେ ହଠାତ୍ ଏହି ସିରିଆଲରୁ ଛାଡ଼ିଦେବା ପରେ ଆପଣମାନେ ସହଜରେ ଗ୍ରହଣ କରିପାରୁନଥିଲେ। ଦର୍ଶକ ବନ୍ଧୁ, ନିକଟରେ ତରଙ୍ଗ ଟିଭି ଏହି ସିରିଆଲର ଏକ ପ୍ରୋମୋକୁ ରିଲିଜ୍ କରିଛି, ଯେଉଁଥିରେ କି ଏକ ଅଜଣା ହିରୋଇନର ଏଣ୍ଟ୍ରି ହେଉଛି। ଜଣାପଡ଼ୁଛି କି ସେହି ନୂଆ ହିରୋଇନ୍ ହେଉଛନ୍ତି ପିଆଲି। ତେବେ ପିଆଲିଙ୍କୁ ଆପଣମାନେ ପୂର୍ବରୁ ଶ୍ରୀମନ୍ଦିର ସିରିଆଲରେ ସୁଭଦ୍ରା ଚରିତ୍ରରେ ଅଭିନୟ କରିଥିବାର ନିଶ୍ଚୟ ଦେଖିଥିବେ ଓ ଆଗରୁ ପିଆଲି ଚୁମକି ମାଇ ଡାର୍ଲିଂ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟରେ ଯାଦୁ ଦେଖାଇ ସାରିଛନ୍ତି ଦର୍ଶକଙ୍କୁ। ତେବେ ଆପଣମାନେ ଇତିଙ୍କ ଭଳି ପିଆଲିଙ୍କୁ କେତେ ଭଲ ପାଇବା ଦେଉଛନ୍ତି ତାହା ତ ସିରିଏଲ ଦେଖିଲେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଇତିଙ୍କୁ ମିସ୍ you ଲେଖିବା ସହିତ ନୂଆ ହିରୋଇନକୁ welcome ଲେଖି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏହିପରି ଓଡ଼ିଆ ସିରିଏଲ ସମ୍ପର୍କିତ ଖବର ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।